ବେଡରୁମକୁ କାହିଁକି ଯାଇଥିଲୁ ବେ? ଆବେ କହ ବେ, ସେ ଗାୟତ୍ରୀ ମ୍ୟାଡାମଙ୍କ ବେଡରୁମକୁ କାହିଁକି ଯାଇଥିଲୁ?
ସତ କହୁଛି ବାବୁ, ମା ସାନ୍ତାଳୀଙ୍କର ଘର ଓଳେଇବାକୁ ସେ ଘର ଭିତରକୁ ମୁଁ ଯାଇଥିଲି।
କଣ କହିଲ? ଘର ଓଳେଇବାକୁ ଯାଇଥିଲୁ?
ବାବୁ,
ଆବେ ଘର ଓଳେଇବାକୁ ଯାଇଥିଲୁ ନା ତୋ ମା ସାନ୍ତାଣୀଙ୍କର ପୁଙ୍ଗୁଳା ଦେହଟାକୁ ଦେଖିବାକୁ ଯାଇଥିଲୁ?
କଣ କହିଲୁ? ମା ସାନ୍ତାଳୀ ମୋ ଝିଅ ବୟସର ଆଉ ମୁଁ ତାଙ୍କ ବାପ ବୟସର। ଏମିତି ଗୋଟେ ପାପ କଥା କହିବାକୁ ତମ ଜିଭଟା ଲାଗିଲାନି କେମିତି? ଛି ଛି ଛି!
କଣ କହିଲ? ଆବେ ଶଳା ଛୋଟ ଲୋକ ଚାକର, କଣ କହିଲ? ତୁ ଗୋଟେ ଅମଣିଷ ପଶୁ, ଆଉ ତୁ ଶଳା ଯେମିତି ସାକ୍ଷାତ ଧର୍ମର ଅବତାର, ତୁ ରାଜା ଯୁଧିଷ୍ଠିର। ଆବେ ମୁଁ ଠିକ ଜାଣିଛି, ସେ ଅବିନାଶ ଚୌଧୁରୀ ମରିବା ପରଠାରୁ ତୁ ସେ ଗାୟତ୍ରୀ ପଛରେ ଲାଗି ଯାଇଛୁ।
ଚୁପ୍ କର, ଚୁପ୍ କର କହୁଛି। ଗୋଟେ ବାପ ଝିଅର ପବିତ୍ର ସମ୍ପର୍କରେ କଳଙ୍କ ବୋଳି ଅପବିତ୍ର କରିବାକୁ ଚେଷ୍ଟା କଲେ ମୁଁ ତମ ଜୀବନକୁ ଟାଣି ଛିଡ଼ାଇଦେବି।
କଣ କହିଲୁ ହାରାମଜାଦା? ମୋ ଜୀବନକୁ ଟାଣିଦେବୁ? ଆଜି ତତେ ମାରୁ ମାରୁ ମାରିଦେବି।
ମାରିଦେବି ବାବୁ। ଆପଣ ମତେ ମାରି ମାରି ଜୀବନରେ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ମା ସାନ୍ତାଳୀଙ୍କ ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ। ଦୀର୍ଘ 25 ବର୍ଷ ଧରି ଏ କଳା ଚାକରଟା ଏଇ ଘରେ ମୁଣ୍ଡ ତୁଣ୍ଡ ମାରି ପଡି ରହିଛି ବାବୁ। ହେଲେ କେହି କେବେ ତା ଉପରକୁ ହାତ ଉଠେଇବାକୁ ସାହସ କରିନଥିଲେ। ହେଲେ ଆଜି ଆପଣ ମିଛଟାରେ ସନ୍ଦେହ କରି ମତେ ମାରି ପାରିଲେ ବାବୁ।
ଆବେ ବୁଢା, ମୋ ଉପରକୁ ହାତ ଉଠେଇବା ନା, ଏଇଟା ଗୋଟେ ଟ୍ରେଲର ଥିଲା, ଟ୍ରେଲର। ଏବେ ତ ପୁରା ଫିଲ୍ମଟା ତୁ ଦେଖିବୁ। ଆବେ ତୁ ସେ ଗାୟତ୍ରୀ ପଛରେ ଯେତେବେଳେ ଲାଗି ଯାଇଛୁ, ତତେ ଆଜି ମୁଁ ମାରିଦେବି, ତତେ ଆଜି ମୁଁ ଜଳନ୍ତା ଜାଳିଦେବି। ନିତ୍ୟାନନ୍ଦ,
ଦୟା କର ବାବୁ, ଦୟା କର।
ନିତ୍ୟାନନ୍ଦ, ନିତ୍ୟାନନ୍ଦ, ଗାଡ଼ିରୁ ସେ ମୋ ପେଟ୍ରୋଲ ଜାରଟା ନେଇ ଆସ। ନିତ୍ୟାନନ୍ଦ, ଆଜି ଏ ଶଳା ବୁଢା ମରିବ, ଆଉ କାଲି ସକାଳେ ଖବର କାଗଜର ବଡ ବଡ ଅକ୍ଷରରେ ବାହାରିବ, ପୁଅଟା ଜେଲ ଯିବାର ନ ସହିପାରି ବୁଢା ବାପାଟା ଆତ୍ମହତ୍ୟା କରି।
ନିଅନ୍ତୁ ସାର୍। ଅଛି, ଯେତେ ଶୀଘ୍ର ପ୍ରୋଜେକ୍ଟ କାମଟା ଫିନିଶ କରିଦିଅନ୍ତୁ।
ମୁଁ ହଉଛି ସୂର୍ଯ୍ୟ ପ୍ରତାପ ଚହଟରାୟ। କରିବା ମୋ ଧର୍ମ, ଜାଣିବା ମୋ କର୍ମ, ଜାଣି ପଡି ପୌରୁଷ କରିବା, ଏଇଟା ହଉଛି ମୋର ଗୋଟେ ଅଭ୍ୟାସ। ନିତ୍ୟାନନ୍ଦ, ଆରେ ମାଚିସ୍ କାଠିଟା ଦିଅ।
ଆଚ୍ଛା।
କିଏ ତୁମେ ମାନେ? ଆମ ଘର ଭିତରେ ପଶି ପୁଣି ମୋ ଭୋଳା କାକାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ମାରିବା ପାଇଁ ତମ ମାନଙ୍କର ସାହସ ହେଲା କେମିତି?
ତୁ ମତେ ଚିହ୍ନି ପାରିବୁନି ରାଜା, ମୁଁ ହଉଛି ତୋ ମାର ଅନ୍ତରଙ୍ଗ ବନ୍ଧୁ। ହଁ, ତୁ ମତେ ଚିହ୍ନିବୁ ବା କେମିତି? ତୁ ହଉଛୁ କୋଟିପତି ଘରର ପୁଅ, ଆଉ ମୁଁ ଛାର ଗୋଟେ ଭିକାରୀ।
ଓ ଆସି, ତମେ ତାହେଲେ ମମିଙ୍କର ବନ୍ଧୁ। ଆଚ୍ଛା ଭୋଳା କାକା, ଏମାନେ ତମକୁ ମାରିବାକୁ ଚାହୁଁଥିଲେ କାହିଁକି?
ସେ କଥା ସେ କଣ କହିବରେ ବାପା, ମୁଁ କହୁଛି ଶୁଣ।
ଓ, ତମେ ଚୁପ୍ କର। ମୋ ପ୍ରଶ୍ନଟା ତମକୁ ନୁହଁ, ମୋ ପ୍ରଶ୍ନଟା ହଉଛି ଭୋଳା କାକାଙ୍କୁ। ଭୋଳା କାକା, ଆମ ଏ ଘର ଭିତରେ ସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି, କିଛି ବି।
ଆଉ ତୁ ଯଦି ଜାଣିବାକୁ ଚାହୁଁଛୁ, ତାହେଲେ ମୁଁ କହୁଛି ଶୁଣ। ତୋ ମମି ସିନା ତୋ ସାଙ୍ଗ ତପନ ଠାରୁ ତୋତେ ଦୂର କରି ସହରକୁ ପାଠ ପଢିବାକୁ ପଠେଇଦେଲା, ହେଲେ ତୋ ସହରଟା ଯିବାଟା ତୋ ଡାଡଙ୍କ ପାଇଁ ଗୋଟେ କାଳ ହେଇଗଲା, କାଳ।
ଆଉ ତୋ ମମି ଉପରେ ପ୍ରତିଶୋଧ ନେବାକୁ ଯାଏ ତପନ ତା ତୋ ଡାଡିକି ମାରିଦେଲା।
ଖବରଦାର, କହୁଛେ, ଆଉ ଥରୁଟିଏ ଯଦି ମୋ ତପନ ନାଁରେ ଦୋଷ ଦେବାକୁ ଚେଷ୍ଟା କରିଛ, ତାହେଲେ ମୁଁ ତମ ସମସ୍ତଙ୍କୁ ମାରିଦେବି।
ତୋର ଯଦି ମୋ କଥା ନ ବିଶ୍ୱାସ ହଉଛି, ତୋ ଜନ୍ମ କଲା ମାକୁ ପଚାରିବ।
ମମି, କହ ମମି, ଏମାନେ ଯାହା କହୁଛନ୍ତି ସେ କଥା କଣ ସତ? କହ ମମି, ଏମିତି ଚୁପ୍ ରହିଲୁ କାହିଁକି? ଏମାନେ ଯାହା କହୁଛନ୍ତି ସତ? କହ ମମି, କହ। ଏମାନେ ଯାହା ମିଛ କହୁଛ ତମେ ମାନେ। ମୁଁ ମୋ ତପନକୁ ଜାଣିଛି, ପିଲାଟି ଦିନରୁ ମୁଁ ତପନକୁ ଚିହ୍ନିଛି। ମୋ ତପନ ଏତେ ବଡ ଭୁଲ କେବେ ବି କରିପାରିବନି, କେବେ ବି ନୁହେଁ, କେବେ ବି। ଭୋଳା କାକା, ତମେ କୁହ। ଭୋଳା କାକା, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ସବୁ।
ବାପା, ଏ କଣ କହିବୁ? ଆଜି ସେ ଯାହା କରିଛି ତୁ ଶୁଣିଲେ ତୁ ପୁରା ପାଗଳ ହେଇଯିବୁ।
କଣ କରିଛନ୍ତି ଭୋଳା କାକା? ଆରେ ମୁଁ ପଚାରୁଛି, କଣ କରିଛନ୍ତି ସେ?
ଆରେ ସିଏ କଣ ନ କରିଛନ୍ତି କହୁନୁ? ଘର ଓଳେଇଲା ବେଳେ ତୋ ମମିର ବେଡରୁମ ଭିତରକୁ ପଶି ଯାଇଥିଲା। ଆଉ ଯଦି ମୁଁ ଠିକ ସମୟରେ ନ ପହଞ୍ଚିଥାନ୍ତି, କଣ ଯେ ହେଇଥାନ୍ତା ସେ କଥା ମୁଁ କିଛି କହିପାରିବିନି।
ବନ୍ଦ କର କହୁଛି, ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ। ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି। ଯିଏ ମୋ ଡାଡିଙ୍କୁ ମାରି ଦେଇছে, ସେଭଳି ଗୋଟେ ବେଇମାନ ବନ୍ଧୁତ୍ୱକୁ ମୁଁ ଜୀବନରୁ ମାରିଦେବି, ମୁଁ ଜୀବନରୁ ମାରିଦେବି। ତପନ!
ତପନ ଏଠି ଆଉ ନାହିଁ ସାନ ବାବୁ। ସାଆନ୍ତକୁ ମର୍ଡର କରିବା ଅପରାଧରେ ସେ ଜେଲରେ ତାର ପ୍ରାୟଶ୍ଚିତ କରୁଛି।
ଆଉ ତମେ?
ଏଥର ଶୁଣିଲୁ ତ?
ଆଉ ତମେ ମୋ ଡାଡିଙ୍କର ସୁଯୋଗ ନେଇ ମୋ ମମି ସହିତ ପାପ ସମ୍ପର୍କ ରଖିବାକୁ ଚାହୁଁଥିଲ, ଏଇଆ ନା? ଚୁପ୍ କର କହୁଛେ। ତମର ଭଳି ଗୋଟେ ପାପି ମୁହଁରୁ ଏ ରାଜା ନା କେବେ ବି ଶୋଭା ପାଉନି। ଆରେ ଆମେ କି ଅପରାଧ କରିଥିଲୁ ତମେ? ଏଇ କେଇଟା ଦିନ ପାଇଁ ମୁଁ ସହରକୁ ଗଲି ବୋଲି ତମେ ବାପା ପୁଅ ଦିଟା ଯାକ ମିଶି ଆମର ଏ ସୁନାର ସଂସାରକୁ ଚୂନା କରିଦେଲ। କାହିଁକି, କାହିଁକି ଭୋଳା, କାହିଁକି?
ସାନ ବାବୁ, ତଳ ପାହାଚର ମଣିଷ ଆମେ। କେବଳ ଏଇ ଘରର ସମ୍ପତ୍ତିକୁ ପାଇବା ପାଇଁ ମୋ ପୁଅ ତପନ ଆଜି ତମ ଡାଡିକୁ ମର୍ଡର କରିଛି। ଆଉ ଶେଷରେ ମୁଁ ମୋ ମା ଗାନ୍ଧାରୀଙ୍କ ଉପରେ ପାପ ନଜର ପକେଇଛି।
ଏଥର ସତ କଥାଟା ଶୁଣିଲୁ ତ ରାଜା? ଏଥର ନିଷ୍ପତ୍ତିଟା ତୋ ହାତରେ।
ଠିକ କହିଛ, ଠିକ କହିଛ ତମେ। ମଣିଷ ପରିସ୍ଥିତିରେ ପଡ଼ିଲେ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ଚଳେ। ଆଉ ଆଜି ଏଇଠି ଏ ସବୁ ସମସ୍ୟାର ସମାଧାନ ହବ। ଆବେ, ତୁ ଯୋଉ ହାତ ଦିଟା ନେଇ ମୋ ମା ଦେହକୁ ଛୁଇଁବାକୁ ଚାହିଁଥିଲୁ, ଆଜି ମୁଁ ତୋର ସେଇ ହାତ ଦିଟାକୁ ଭାଙ୍ଗିଦେବି। ସମସ୍ତଙ୍କୁ ଜଣେଇଦେବି ତୁ ଗୋଟେ ଚାକର, ଇମାନଦାର ଚାକର ନୁହଁ, ତୁ ଗୋଟେ ବେଇମାନ।
ଏ ଶିବାନୀ, ଆରେ ତୋର କଣ ହେଇଛି? ତୁ ଏମିତି ବାନ୍ତି କରୁଛୁ, କଣ ହେଇଛି ଶିବାନୀ?
ନାଇଁ ଭାଇ, ସେ କିଛି ନୁହେଁ।
କିଛି ନୁହେଁ? ଆରେ ତୋ ଭାଇ ପଚାରୁଛି ପରା। କହ ଶିବାନୀ, କଣ ହେଇଛି ତୋର? ତୁ ଏମିତି ବାନ୍ତି କରୁଛୁ କାହିଁକି?
ତୋର ସବୁ ପ୍ରଶ୍ନର ଉତ୍ତର ଦବା ପାଇଁ ମୁଁ ବାଧ୍ୟ ନୁହଁ।
ତତେ କିନ୍ତୁ ଆଜି ତୋ ଭାଇର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। କହ ଶିବାନୀ, ଆରେ ତୁ କିଛି କହୁନୁ କାହିଁକି?
କି ପ୍ରଶ୍ନର ଉତ୍ତର ଦେବି ମୁଁ? ଆଉ କି ଜବାବ ତୋତେ ଦରକାର? ଆଉ କାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଘର ସଂସାର ଗଢିବା ଆଗରୁ ମୁଁ ଆଉ କାହା ପିଲାର ମା ହେଇସାରିଛି।
କଣ କହିଲୁ? କଣ କହିଲୁ ତୁ? ତୁ ମା ହେବାକୁ ଯାଉଛୁ? ତାମାନେ ତୋ ପେଟରେ ଆଉ କାହାର ରକ୍ତ? ଆରେ ଏ ଶିବାନୀ, ତୋ କଥା ଯଦି ସତ ହୋଇଥାଏ ତାହେଲେ କହ, ତୋ ପେଟରେ ବଢୁଥିବା ସେ ପିଲାର ବାପା କିଏ? କହ ଶିବାନୀ। ଆରେ ତୁ କିଛି କହୁନୁ କାହିଁକି? କହ ଶିବାନୀ, ତୋ ପେଟରେ ବଢୁଥିବା ପିଲାର ବାପା କିଏ?
ମୋ ପେଟରେ ବଢୁଥିବା ପିଲାର ବାପା ହଉଛନ୍ତି ମୋ ରାହୁଲ ଭାଇ।
ଏ ଶିବାନୀ, କଣ କହିଲୁ? ତୋ ପେଟରେ ବଢୁଥିବା ପିଲାର ବାପା ହଉଛି ମୁଁ? ନାଇଁ ଶିବାନୀ, ନାଇଁ, ତୁ ସେମିତି କହନି। ଆଲୋ ଥରୁଟିଏ ଖାଲି କହିଦେ, ତୁ ଯାହା କହୁଛୁ ସମ୍ପୂର୍ଣ୍ଣ ମିଛ କହୁଛୁ। ଏ ଶିବାନୀ, ଆଲୋ ଗୋଟିଏ ଭାଇ ନାଁରେ ଏତେ ବଡ ପାପ କଥା ତୁ କହିପାରିଲୁ କେମିତି? ଗୋଟେ ବଡ ଏତେ ପାପ କଥା ତୁ କହିଛୁ କେମିତି?
ବାহ!
ମିଠା ଅପବାଦରେ କଳଙ୍କ ମୋ ମୁଣ୍ଡ ଉପରେ କାହିଁ ଲଦି ଦଉଛୁ ଶିବାନୀ? କହ ଶିବାନୀ, କହ।
ବାହ ବାହ ରେ ଦୁନିଆ! ଭାଇ ଭଉଣୀର ପାପ ସମ୍ପର୍କ, ଅଜବ ଆଜିର ଏ କାହାଣୀ। ଏ ରାହୁଲ, ଆରେ ପବିତ୍ର ଉତ୍କଳ ମାଟିର ଜଗନ୍ନାଥ ଧାମରେ ହିନ୍ଦୁ ଧର୍ମର ନୀତି ନିୟମ ସମ୍ବିଧାନରେ କଳଙ୍କ ପଡ଼ିଦେଇ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରିଦେଇ ତୁ ଏତେ ବଡ ପାପ କେମିତି କରିପାରିଲୁ ରେ ରାହୁଲ? କେମିତି ତୁ ଏତେ ବଡ ବିଶ୍ୱାସରେ ବିଶ୍ୱାସଘାତ କଲୁ?
ବିବେକ ଭାଇ,
ଧିକ୍ ଧିକ୍ ତତେ, ତତେ ଧିକ୍ ତତେ।
ବିବେକ ଭାଇ, ଶିବାନୀ ଯାହା କହୁଛି ସମ୍ପୂର୍ଣ୍ଣ ମିଛ କହୁଛି। ସେ ବିଷୟରେ ମୁଁ କିଛି ଜାଣିନି। ଆରେ ତୁ ମତେ ବିଶ୍ୱାସ କର, ସେଦିନ ତୁ ଯାହାକୁ ମୋ ହାତରେ ଟେକି ଦେଇ ଗୋଟିଏ ଭକ୍ତର ପରିଚୟ ଦେଇଥିଲ, କେବଳ ମୁଁ ଗୋଟିଏ ଭକ୍ତର କର୍ତ୍ତବ୍ୟ କରିବାକୁ ଯାଇ ଏହି ଶ୍ରୀମନ୍ଦିରରେ ସେ ମା ଠାକୁରାଣୀଙ୍କର ପୂଜାର୍ଚ୍ଚନା କରିଛି। ଆଉ କେବେ କୋଉଦିନ ସେ ଠାକୁରାଣୀଙ୍କର ଅମର୍ଯ୍ୟାଦା କରିନି। ଆରେ ମୁଁ ଏଇ ଜଗନ୍ନାଥଙ୍କ ନାମରେ ଶପଥ କରି କହୁଛି, ଶିବାନୀ ଯାହା କହୁଛି ସେ ବିଷୟ।
ବିଶ୍ୱାସ କର ବିବେକ ଭାଇ, ତୁ ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି? ଆରେ, ନିଜ ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ତୁ କଣ ତା କଥାକୁ ଫାଙ୍କି ଦେଇ କହିପାରିବୁ ସେ ଯାହା କହୁଛି ମିଛ କହୁଛି? ତୁ କଣ ତା କଥାକୁ ଫାଙ୍କି ଦେଇ କହିପାରିବୁ ନା ସେ ଯାହା କହୁଛି ସବୁ ତା ମନ ଗଢା କାହାଣୀ? ଏ ରାହୁଲ, ଆରେ ଆମେ ଭାଇ ଭଉଣୀ ଦିଟା ତୋ ପାଖରେ କି ଅପରାଧ କରିଥିଲୁ ରେ? କାହିଁକି ତୁ ଏତେ ବଡ ପ୍ରତିଶୋଧ ନେଲୁ? ବାह ରାହୁଲ, ବାହ, ବାହ ରାହୁଲ, ବାହ!
ଆରେ, ଡଷ୍ଟବିନରୁ, ଅଳିଆ ଗଦାରୁ ଜନ୍ମ ହୋଇଥିବା ଗୋଟିଏ ମଣିଷ କେବେ ହେଲେ ଅମଣିଷ ପଶୁ ହେଇ ଗୋଟେ ଭାଇ ହୋଇ ଭଉଣୀ ସାଥିରେ ପାପ ସମ୍ପର୍କ ରଖିପାରେ
ନା। ଆରେ, ତୋର ଭଳି ଗୋଟେ ବେଇମାନ ସେ ପବିତ୍ର ଭାଇର ନାମକୁ ଉଚ୍ଚାରଣ କରିବା ଉଚିତ ନୁହେଁ, କାରଣ ତୁ ଗୋଟେ ଭଉଣୀର ଭାଇ ନୁହଁ, ତୁ ଗୋଟେ ମାର ପୁଅ ନୁହଁ। ସବୁ ସମ୍ପର୍କର ପୂର୍ଣ୍ଣଚ୍ଛେଦ ଟାଣି ଏ ସବୁ ସମ୍ପର୍କରେ ସମସ୍ତଙ୍କୁ ହରାଇ ବସିଥିବା ତୁ ଗୋଟେ ଅମଙ୍ଗଳ ଲାଞ୍ଜିତାରା। ତୋ ମୁହଁ ଚାହିଁବା ପାପ, ହଁ, ତୋ ମୁହଁ ଚାହିଁବା ମହାପାପ।
ହଁ, ମୁଁ କଳଙ୍କ, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ବିଶ୍ୱାସଘାତକ। ମୋ ମୁହଁ ଚାହିଁବା ମହାପାପ, ମୁଁ ଗୋଟେ ଧୋକେବାଜ। ଏ ଶିବାନୀ, ହେଲେ ଖାଲି ଥରଟିଏ ମୋ ଆଖିରେ ଆଖି ମିଶାଇ କହିଦେ, ତୁ ଯାହା କହୁଛୁ କଣ ସେ ସବୁ ସତ? କହ ଶିବାନୀ। ହେଲେ ଚୁପ୍ ରହିଲୁ କାହିଁକି? ମୁଁ ଯାହା କହୁଛି ମୋ ପ୍ରଶ୍ନର ଉତ୍ତର ଦେ।
କି ଜବାବ ଦେବି? କି ଜବାବ ଦେବି ମୁଁ? କି ପ୍ରଶ୍ନର ଉତ୍ତର ତତେ ଦରକାର? ଲୋକମାନଙ୍କ କଥାରେ ଭାଲୁ ଯେମିତି ମୁଣ୍ଡ ହଲେଇ ହଁ ନାରେ ଉତ୍ତର ଦିଏ, ଏକଥା ତମେ ଦି ଜଣ ନିଶ୍ଚୟ ଦେଖିଥିବ। ଭାଲୁଟି ତା ନିଜ ଇଚ୍ଛାରେ ସେସବୁ କରେନି। ଭାଲୁ ନାକରେ ଗୋଟେ ଶକ୍ତ ଦଉଡ଼ି ବନ୍ଧା ଯାଇଥାଏ। ଭାଲୁ ନଚାଳି ଜଣକ ସେ ଦଉଡ଼ିକୁ ଯେମିତି ଇଶାରାରେ ନଚାଏ, ଭାଲୁଟି ସେମିତି ମୁଣ୍ଡ ହଲେଇ ହଁ ନାରେ ଉତ୍ତର ଦେଇଥାଏ। ଠିକ ସେମିତି ମୋ ପଛରେ ଗୋଟେ ଶକ୍ତ ଦଉଡ଼ି ବନ୍ଧା ଯାଇଛି। ସେ ଦଉଡ଼ି ମତେ ଯେମିତି ବାଧ୍ୟ କରୁଛି, ମୁଁ ତା ଇଶାରାରେ ନାଚିବାକୁ ବାଧ୍ୟ ହଉଛି।
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ଆରେ, ସେ କଣ କହିବ, ମୁଁ କହୁଛି ଶୁଣ। ତୁ ଶିବାନୀର ସୁନ୍ଦର ଚେହେରା ଦେଖି ତାକୁ ବାରମ୍ବାର ଦୁଷ୍କର୍ମ କରି ଆସିଛୁ। ତୋ ଭଳି ପାପୀ, ତୋ ଭଳି ପାପୀ ଏ ଦୁନିଆରେ ବଞ୍ଚି ରହିବା ଉଚିତ ନୁହେଁ। ତତେ ମୁଁ ଛାଡ଼ିବିନି। ତତେ ମୁଁ ଜୀବନରୁ ମାରିଦେବି। ହଁ।
ନାଇଁ ଭାଇ।
ଜୀବନରୁ ମାରିଦେବି, ମାରିଦେବି।
ନାଇଁ ଭାଇ, ତୁ ତାଙ୍କୁ ମାରନି। ତାଙ୍କର କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ମୋର। ପାପ ମୁଁ କରିଛି, ଶାସ୍ତି ମୁଁ ପାଇବା ଦରକାର। ପାରୁଛୁ ଯଦି ତୁ ମତେ ମାରିଦେଇ ଏ ଲୋକମାନଙ୍କ ପାଖରୁ ଅପନିନ୍ଦା ଶୁଣିବାରୁ ମୁକ୍ତି ଦେ।
ନାଇଁ ଶିବାନୀ, ନାଇଁ, ତୁ କିଛି ଭୁଲ କରିନୁ। ଆରେ, ସବୁ ଭୁଲ ହଉଛି ମୋର। ଆରେ, ମୁଁ କରିଥିବା ପାପ ପାଇଁ ମତେ ପ୍ରାୟଶ୍ଚିତ କରିବାକୁ ଦେ। ଆରେ, ଠିଆ ହେଲୁ କାହିଁକି? ଆରେ ଆ,
ଆରେ, ମୁଁ ଯୋଉ ପାପ କରିଛି, ସେ ପାପର ତୁ ପ୍ରାୟଶ୍ଚିତ କର। ଆରେ ଆ, ମାର ମତେ, ମାର।
ମା, ତୁ ଯୋଉ ଭୁଲ କରିଛୁ ତାର ଦଣ୍ଡ ତୁ ନିଶ୍ଚୟ ପାଇବୁ। ଆଜି ଏ ବିବେକ ଦାସ ତା ବିବେକ ପଡ଼ିଆକୁ ଭୁଲି ଯାଇ ତତେ ତୋ ପ୍ରାୟଶ୍ଚିତ ଦଣ୍ଡ ଦବ। ତୁ ଯୋଉ ଏ ପୁଣ୍ୟ ଭୂମି ଭାରତରେ ଯୋଉ ତୁଳସୀକୁ ତୁ ପବିତ୍ର ତୁଳସୀ କହି ନିଜକୁ ଗୋଟେ ପରିଚୟ ଦେଇ ଆସିଛୁ, ଆଜି ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହିବି, ତୋ ପାଇଁ ଏ ତୁଳସୀର ସ୍ଥାନ ମୋ ଘରେ ନୁହଁ। ଆଜିଠାରୁ ତୁଳସୀର ସ୍ଥାନ ହଉଛି ମଶାଣି ଭୂମିରେ।
ପିଇ ଦେଇଛି ଆଜି ମୁଁ ପିଇ ଦେଇଛି, ଏ ପିଇ ଦେଇଛି ଆଜି ମୁଁ ପିଇ ଦେଇଛି। ଶଳା କୋକିଲେ ଶୁଖୁଆ ଝୋଳ ହେଲେ ମାରି ଦେଇଛି। ପିଇ ଦେଇଛି ଆଜି ମୁଁ ପିଇ ଦେଇଛି, ଶଳା କୋକିଲେ ଶୁଖୁଆ ଆଜି ପିଇ ଦେଇଛି। ଚିପିଲେ।
ହଁ, ମୁଁ ଜାଣିନି।
ଚିପିଲେ, ଏ ଚିପିଲେ।
ମାଲା, ଏଇ, ମୁଁ ଦେଖିନି।
ହଁ, କଣ ଦେଖିଲ? ହଁ?
ତମକୁ ଦେଖିଲି।
ଶଳା, ଆଜି ଯାହା ଦୁଶୁଥିଲ, ମୋର ଆଜି ଇଚ୍ଛା ହଉଛି।
ମାଲା, କଣ ଇଚ୍ଛା ହଉଛି?
ମୋର ଆଜି ଇଚ୍ଛା ହଉଛି।
ଧେତ୍, କହୁନ ମା।
ମୋର ଆଜି ଇଚ୍ଛା ହଉଛି ତୋ ଗୋରା ଗୋରା ଗାଲରେ ପୁଳା ପୁଳା ଟାଣି ଦିଅକୁ।
ଦେଖିଲ, ଦେଖିଲ, ଏ ବାଡ଼ି ପଶା ବୁଢା କେମିତି ହଉଛି। ମତେ ଲାଗୁଛି ଏ ବୁଢା କାଳରେ କି ହିଷ୍ଟ୍ରିଆ ରୋଗ ଲୋ ମା।
ହଁ, ମୋର ଆଜି ହିଷ୍ଟ୍ରିଆ? ଆରେ ମୁଁ ପୁରା ତୋ ଗେରସ୍ତ, ତୁ ମୋ ମାଇକିନା, କଣ କହୁଛୁ ମୋର ହିଷ୍ଟ୍ରିଆ ଅଛି?
ଏ ଚିପିଲି, ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ।
କଣ?
ହଁ, ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଆଜି ଛାଡ଼ିବିନି। ଏ ଚିପିଲି, ଆ ମତେ ଟିକେ କୁଣ୍ଢା।
କଣ?
ଏ ଚିପିଲି, ମତେ ଟିକେ କୁଣ୍ଢା।
ଛି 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 ଛି, 4 ଦିନରେ ଥରେ ଗାଧଉଛ। ମାଲୋ, କି ଗନ୍ଧ, କି ମଣ ଗନ୍ଧ! ତା ଦେହରେ ପୁଣି ପାଟିରେ ଦାନ୍ତ ଘଷୁନ କି କଣ କେଜାଣି। ଛି ଛି ଛି, ମୋର ପୁରା ବାନ୍ତି ହେଇଯିବ। କି ମଣ ମଣ ଗନ୍ଧ ହଉଛ ମ।
କଣ କହିଲ? ମୋ ପାଟି ଗନ୍ଧ ହଉଛି?
ଆଉ
ଶଳା, ଆଜି ଛାଡ଼ିବିନି। ଏ ଚିପିଲି, ଆଜି ଛାଡ଼ିବିନି ତତେ।
କଣ?
ଏ ବଡି ପୁରା ଗରମ ଅଛି। ଆ ଟିକେ ଆ, ଆଉ ଟିକେ, ଆଉ ଟିକେ କୁଣ୍ଢା। ଆ, ଆରେ ଆଉ। ଏ ଚିପିଲି, ଇଆଡେ ଆ, ଇଆଡେ ଆ, ଆ ଆ ଆ ଆ।
କଣ?
ଆଲୋ, ଏଇଟା କଣ ଦେଖିଲୁ? ଧର ଧର, ଏଟା କଣ ଦେଖିଲୁ?
ଏଇଟା କୋଉଠି ଥିଲା?
ହେଲେ ମୁଁ ଆଜି ଆମ ଗାଁ ମେଡିସିନ ଦୋକାନକୁ ଯାଇଥିଲି। ସିଏ କହିଲା ଏଇଟା ଗୋଟିଏ ପ୍ରକାର ତେଲ, ଆଉ ଏଇଟା ଗୋଟେ ଭିନ୍ନ ଟାଇପର ତେଲ। ଏ ଚିପିଲି, ତାକୁ ଟିକେ ଲଗେଇ ଦଉନୁ। ଚିପିଲେ, ଆଉ ଟିକେ ଲଗେଇଦେ। ଏ ଚିପିଲି, ଲଗେଇଦେ। ଆଉ ସେ ମତେ କହିଲା, ତମ ଘର ଲୋକକୁ ପଚାରିବୁ, ସେମାନେ କହିଦେବେ କୋଉଠି ଲଗା ହବ।
ମାଲୋ, ଛି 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 ଛି। ମା, ଏଡ଼ିକି ଅସନା ପୁରା। ମାଲୋ, କୋଉଠି ଏନଏସି ନାଳ ଗୁଡା ଆଣିଛି, କି ଗନ୍ଧ ହଉଛି ଲୋ ମା, ଛି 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 ଛି।
ଏ ଚିପିଲି, ତାହେଲେ ଏଇଟା ଏନ୍ଦେସି ନାଳ ନେଲେ, ଏଇଟା ଜାପାନୀ ତେଲଟା। ଶୁଣେ, ଆ ଯୋଉଠି ଲଗେଇବା କଥା ତୁ ଟିକେ ଲଗେଇଦେଲେ। ଆ ଆଉନୁ।
ମାଲୋ, କି ଗନ୍ଧ ହଉଛି, ମୁଁ ଜମା ଲଗେଇ ପାରିବିନି।
ଆ ତୁ ଲଗେଇବୁ ନା?
ନାଇଁ।
ତାହେଲେ ଠିକ ଅଛି, ତୁ ଯଦି ମୋଠି ନ ଲଗେଇବୁ, ମୁଁ ଆଜି ତୋଠି ଲଗେଇଦେବି। ହଁ, ନିଶ୍ଚୟ। ଆଜି ମୋର ପୁରୁଷତ୍ୱ ଜାଗି ଉଠିଛେ, ମୁଁ ଆଜି ଛାଡ଼ିବିନି ଚିପିଲେ। ତୁ ଯଦି ଆଜି ମତେ ନ ଲଗେଇବୁ, ମୁଁ ତୋଠି ଲଗେଇଦେବି।
ଜୟ ସାରଥୀ ବାବାଙ୍କର ଜୟ।
ଏଇ, ସିଆଡ଼େ କୁଆଡ଼େ ଏମିତି ଜୋରିକିନା ପଳଉଛ ବା? ଏଠି ବାବାଙ୍କୁ ପ୍ରଣାମ କର।
ବାବା, ତମେ କେଉଁଠୁ ଆସିଛ ବାବା?
ମାନ୍ୟବର, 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 ମୁଁ 2 ବର୍ଷ ଜେଲରେ ରହିଗଲା ପରେ ମୋର ଗୋପ ଗୋପଗାନା କଥା ଭାରି ମନେ ପଡ଼ିଲା।
ଆଜ୍ଞା। ଆଜ୍ଞା।
ସେଥିଯୋଗୁଁ ମୁଁ ଜେଲ ପାଚେରୀ ଡେଇଁ ଚାଲି ଆସିଲି, ଚାଲି ଆସିଲି, ଚାଲି ଆସିଲି।
ଜେଲରେ ଏତେ ଖାଇଲ ଖୋବା, ତମ ମନ ଶାନ୍ତି ରହିନି?
ମାନ୍ୟବର, ମୁଁ 2 ବର୍ଷ ଜେଲରେ ରହିଗଲି, ହେଲେ ଓଡ଼ିଶାର ଜନସଂଖ୍ୟା 2000 କମିଗଲା।
ଆଜ୍ଞା। ହଁ। ହଁ। ଆଚ୍ଛା।
ମାନେ ଜାଣିପାରୁଥିବ ଏ ସାରଥୀ ବାବା କଣ।
ଆଜ୍ଞା। ହଁ।
ଜୟ ସାରଥୀ ବାବାଙ୍କର।
ସେ ଏବେ ପୁଣି ପ୍ରୟାସ କରିବ।
ହଁ।
ଯୋଉ ନାରୀମାନଙ୍କର ସନ୍ତାନ ପ୍ରାପ୍ତି ହଉନଥିବ, ମୁଁ ପୁଣି ବିଭୂତି ପ୍ରଦାନ କରି ପୁଣି ପ୍ରଡକ୍ଟ ପ୍ରୟାସ କରିବି ମାନ୍ୟବର।
ଆଜ୍ଞା। ଆଜ୍ଞା।
ସତରେ ବାବା? ବାବା,
ମନ ବଳାଲା। ଶଳା ସିଏ ଯେତିକି କାମିଲା କଚିରା କରିଛି, ଶଳାଟାକୁ ଏଡ୍ସ ହେଇଯିବ। ତୁ ତା ବିଭୂତିକି ମନ ବଳାଲା, ତୋର ଯେତିକି ବିଭୂତି ଦରକାର ମୋଠୁ ନେ।
କରୁଣୀ, ମୁଁ ଜେଲକୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ବିଭୂତି ପୁତ୍ର ପ୍ରଦାନ କରିଥିଲି।
ଆଜ୍ଞା।
ସେ ପୁତ୍ର ଏବେ କେଉଁଠି?
ବାବା।
ଆଜ୍ଞା।
ଏଇଠି।
ଶଳା ଯାହା ଜଣା ପଡୁଛି ଏଇଟା ସତରେ ସାରଥୀ ବାବାର ବିଭୂତିରୁ ଢାଳିତ ପୁତ୍ର।
ତମେ ଦେଖିବ ଚିପିଲି।
ଆଜ୍ଞା।
ମୁଁ ଗମ୍ଭୀରା ଭିତରେ ରାସ କରୁଥିବା ସମୟରେ ବେଟା ମୋର ସ୍କୁଲ ପଡ଼ିଆ, କଲେଜ ଗ୍ରାଉଣ୍ଡରେ ରାସ କରିବ, ରାସ କରିବ, ରାସ କରିବ।
ଆଜ୍ଞା। ହଁ।
ବାବା, ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ।
କାହିଁକି?
କାହିଁକି ନା କାଲି ଆମ ଗାଁ ଝୁମୁରି ନାନୀ ତା ଝିଅକୁ ନେଇକିରି ପାଳକତା ମୂଳେ କଣ ଟିକେ କରିଛି କି ନାହିଁ, ତା ବୋଉ କଣ କଲେ ଜାଣିଛ? ମୋର ଏଇ ଲଙ୍ଗଳା ମୁଣ୍ଡକୁ ନଣ୍ଡା କଲେ। ଆଉ ତା ମା ବୁଢୀ ମୋ ଅଜାକାକୁ ଦେଲା କାମୁଡ଼ି।
ବାପା, ଶୁଣ ଶୁଣ, ଗୁଲୁଗଡ଼ରୁ କାହିଁ ଯିବୁ? ସେ ନୂଆରେ ଗୋଡ଼ା ତେଲ ଆଣିଛି, ଆଉ ହେଡେ ରାମଦେବ ମରିଚ ଗୁଣ୍ଡ ଆଣିଛି। ହେଲେ ତୋର ସେ ଡ୍ରେସରେ ଟିକେ ପକେଇଦି, ଶଳାକୁ ପୁରା ଉପଶମ ମିଳିବ।
ଚାଲ ଚିପିଲି, ମୋ ଗମ୍ଭୀରା ନିଶବ୍ଦ ହୋଇ ପଡ଼ିଛି। ଭିତରକୁ ଯାଇ ଟିକେ ବିଶ୍ରାମ କରିବା। ଆଉ ତମେ ମୋର ସେଠି ପଲଙ୍କ ସେବା କରିବ, ପଲଙ୍କ ସେବା କରିବ, ପଲଙ୍କ ସେବା କରିବ।
ଏମା, ସତରେ? ଚାଲୁନ, ମୁଁ କଣ ମନା କଲି କି?
ହେ ଚିପିଲି, ହେ ଚିପିଲି, ତୁ ସେଠି ଜମା ଯାଆନି, ତୁ ସେଠିକି ଜମା ଯାଆନା। ଶଳା ସେଠି ପୋଲିସ ପହରା କରୁଛନ୍ତି। ଶଳା ତାକୁ ତ ନଣ୍ଡା କରିବେ କରିବେ, ଶଳା ତୋର ତଳ ଉପର ସବୁ ନାଣ୍ଡି କରିଦେବେ।
ଏ ହିଷ୍ଟ୍ରି ଆପଣ କଥା ଜମା ଶୁଣନା।
ମା।
ନାଇଁ ଚିପିଲି।
ମା, ତମେ ମୋ ପିତା ସାରଥୀ ସହିତ ହନିମୁନ ପାଇଁ ସାରଥୀ ଆଶ୍ରମକୁ ଯାଅ। ମୁଁ ଏଇ ତେଣ୍ଟିଆ ବୁଢାକୁ ଏଇଠି ଜଗିଛି।
ନାଇଁ ଚିପିଲି।
ଚାଲ, ଧରିଥା, ଆମେ ଯାଉଛୁ।
ନା ମା, ତମେ ଯାଅ।
ନାଇଁ। ନାଇଁ ଚିପିଲି।
ମୁଁ ଛାଡ଼ିବିନି।
ତୁ ଯା ନା।
ନା ମା, ତମେ ଯାଅ।
ନାଇଁ ଚିପିଲି।
ନା, ତମେ ଯାଅ।
ନାଇଁ।
ମା।
ଶଳା ଅକାଳ ଭୂଷଣ, ତୋ ପାଇଁ ଆଜି ଚିପିଲି ମୋ ହାତରେ।
ଦୋଷ ନ କରି ମୁଁ ଆଜି ଦୋଷୀ ହେଇଛି, ଭୁଲ ନ କରି ଆଜି ମୁଁ ଦଣ୍ଡ ପାଉଛି। କାହା ପାଇଁ? ଯାହାକୁ ମା ଭାବି ଅଧିକ ଭକ୍ତି କରୁଥିଲି ତାହା ପାଇଁ ନା ମୋ ନିଜ ପାଇଁ, ନା ମୁଁ ନିଜଠୁ ଅଧିକ ଭଲ ପାଉଥିବା ମୋ ସାଙ୍ଗ ପାଇଁ?
ତପୁ!
ମୁଁ ଭାବିଥିଲି ତୁ ମତେ ପାଖରେ ପାଇ ନିଜ କୋଳକୁ କୋଳେଇ ନେବୁ, ଅଥଚ ତୁ ମତେ ହାତ ଉଠେଇ ମାରିପାରିଲୁ।
ଚୁପ୍ କର! ତୋରି ଭଳି ଗୋଟେ ଖୁନିଆ ସ୍ୱାମୀ ମୁହଁରୁ ଏ ରାଜା ନାଁଟା ଶୋଭା ପାଉନି। ଆଉ ଥରେ ଯଦି ଏ ପାଟିରୁ ଏ ରାଜା ନାଁ ଧରିଛୁ, ତାହେଲେ ମୁଁ ତୋର ସେଇ ଜିଭଟାକୁ ଛିଣ୍ଡାଇ ଦେବି।
କିନ୍ତୁ ରାଜା, ତୋର ଅପରାଧ କଣ?
ଅପରାଧ? ଅପରାଧ ତୋର ନୁହେଁ, ଅପରାଧ ହଉଛି ତୋ ବଂଶର, ତୋ ପରମ୍ପରାର, ଆଉ ତୋ ଦେହରେ ଥିବା ରକ୍ତର। ଧିକ୍ ଧିକ୍ ତୋତେ, ଧିକ୍ ତୋ ମଣିଷ ପଣିଆକୁ, ଆଉ ଶତଧିକ୍ ତୋ ବୋପାକୁ।
ନାଇଁ ରାଜା ନାଇଁ, ତୁ ଯାହା କହିବା କଥା ମତେ କହ, ହେଲେ ମୋ ବାପାକୁ କିଛି କହନା ରେ।
ବାପା? ବାପା ଅର୍ଥ କଣ ତୁ ଜାଣିଛୁ? ଜାଣିନୁ। ବାପାର ମାନେ କଣ ତୁ ବୁଝିଛୁ? ବୁଝିନୁ। ସମ୍ପର୍କର ସଂଜ୍ଞା କଣ ତୁ ମତେ କହିପାରିବୁ? ଆରେ ମୁଁ ତ ଭାବୁଛି ତୁ ନର୍କ ଭିତରୁ ଜନ୍ମ ହେଇଥିବା ତୁ ଗୋଟେ ବେଶ୍ୟାର ପୁଅ।
କଣ କହିଲୁ? ମୁଁ ଗୋଟେ ବେଶ୍ୟାର ପୁଅ?
ହଁ, ବାପା ମା ପରିଚୟ ନଥିବା ଏ ବେଶ୍ୟାପଡ଼ାରେ ଜନ୍ମ ହେଇଥିବା ତୁ ଗୋଟେ ବିଷବୃକ୍ଷ। ଆଉ ସେ ବିଷବୃକ୍ଷରୁ କେବେ ବି ଅମୃତ ଫଳର ଆଶା କରାଯାଇନଥାଏ। ଆଉ ମୋ ମତରେ ତୁ ହଉଛୁ ଗୋଟେ ଜାରଜ ସନ୍ତାନ।
ବନ୍ଦ କର ରାଜା, ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ। ମୁଁ ଭାବିଥିଲି ସମସ୍ତେ ମତେ ଭୁଲ ବୁଝିଲେ ବି ମୋ ରାଜା ମତେ ଠିକ ଚିହ୍ନିବ। ଅନ୍ୟମାନଙ୍କ ପରି ସିଏ ମତେ କେବେ ଭୁଲ ବୁଝିବନି। ଅଥଚ ତୁ ମତେ ଗୋଟେ ଜାରଜ ସଜେଇ ଦେଲୁ।
ରେ, କଣ କରିଥିଲା ମୋ ବାପା? କାହିଁକି ତୁ ତାଙ୍କୁ ମାରିଦେଲୁ? ଆରେ, ତୋର ଯଦି ବଡ଼ ଲୋକ ହେବାର ଇଚ୍ଛା ଥିଲା, ମତେ କହିଲୁନି? ମାନେ ସବୁ ସମ୍ପତ୍ତି ମୋ ନିଜ ହାତରେ ତୋ ନାଁରେ ୱିଲ୍ କରି ଦେଇଥାନ୍ତି। ହେଲେ ତୁ ଶେଷରେ ମୋ ବାପାକୁ ମାରିଦେଲୁ। କାହିଁକି ରେ, କାହିଁକି?
ମୁଁ ତୋ ଡାଡିକି ମର୍ଡର କରିନି। ଯାହାର ହାତ ଟେକା ମୁଠାଏ ଭାତରେ ତପନ ସାମନ୍ତରାୟ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ସେ କଣ ସେ ଦେବତା ଭଳି ମଣିଷକୁ ନିଜ ହାତରେ ମାରି ଦେଇ ପାରିବ? ନାଇଁ ରାଜା, ମୁଁ ସେ ମର୍ଡର ବିଷୟରେ କିଛି ଜାଣିନି।
ଠିକ ଅଛି, ଠିକ ଅଛି। ତୁ ଯଦି ମୋ ଡାଡିକୁ ମର୍ଡର କରିନୁ, ତାହେଲେ ଜେଲ ଦଣ୍ଡ ଭୋଗୁଛୁ କାହିଁକି?
ସେ କଥା ମୁଁ ନିଜେ ବି ଜାଣିନି।
ଚୁପ୍ କର। ତୋର ଏ ଅଭିନୟର କୁମ୍ଭୀର କାନ୍ଦଣା ମୋର ଏ ମନକୁ ବଦଳେଇ ଦେଇପାରିବନି। ତୁ ଯେମିତି ମୋ ଡାଡିକୁ ମାରିଛୁ, ଆଜି ମୁଁ ତୋତେ ସେମିତି ଜଳେଇ ଜଳେଇ ମାରିବି। ହଁ, ଜଳେଇ ଜଳେଇ ମାରିବି।
ସାନବାବୁଙ୍କ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
କଣ ମତେ ତମେ ବୁଝେଇବ, ଆଁ? କଣ ବୁଝେଇବ? ଆଜି ମୋ ଡାଡିଙ୍କର ପ୍ରଥମ ଶ୍ରାଦ୍ଧ ଦିବସ, ଏଇଆ କହିବାକୁ ଚାହୁଁଛ ନା?
ହଁ ରାଜା ବାବୁ।
ମୁଁ କିନ୍ତୁ ମୋ ଡାଡିଙ୍କର ଶ୍ରାଦ୍ଧ ଦେଇପାରିବିନି। ଯେ ପର୍ଯ୍ୟନ୍ତ ମୋ ଡାଡିଙ୍କର ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ପିତୃ ଶ୍ରାଦ୍ଧ ଦେଇପାରିବିନି।
ନାଇଁ ରାଜା ବାବୁ, ଏମିତିକା ଅମଙ୍ଗଳିଆ କଥା କୁହନ୍ତୁନି।
ଏମିତିକା ଅମଙ୍ଗଳିଆ କଥା କହିଲେ ଗୋଟେ ବାପ ଘର ପୁଅ ଉପରେ ଥିବା ବିଶ୍ୱାସ ଆଉ ଭରସା କଟିବ। ମୁଁ ମାନୁଛି, ମୁଁ ମାନୁଛି ସାନ ବାବୁ, ଆମ ବାପ ପୁଅ ଦୁଇ ଜଣଙ୍କ ପାଇଁ ଏ ଘରଟା ଆଜି ନର୍କ ପାଲଟି ଯାଇଛି। ଆଉ ତଥାପି
ପୋଡ଼ିଯାଉ, ପୋଡ଼ିଯାଉ ଏ ଘର, ଜଳି ଛାରଖାର ହେଇଯାଉ ଏ ଘର।
ଏଇ ତ ସାନ ବାବୁ, ମତେ ଯାହା କହିଲେ ବି ସାନ ବାବୁ, ମୁଁ ସବୁଥିରେ ରାଜି। ହେଲେ ସାନ ବାବୁ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣ ଗଲାବେଳେ ଆପଣ ଡାଡିଙ୍କର ସେ ଆତ୍ମଶାନ୍ତି ପାଇଁ ପିଣ୍ଡ ଗଣ୍ଡେ ବାଢ଼ି ଦେଇ ଯାଆନ୍ତୁ।
ଭୋଳା କାକା, ତମେ କଣ ଭାବୁଛ ପ୍ରକୃତରେ ମୋ ଡାଡିଙ୍କୁ ତପନ ମର୍ଡର କରିଛି? ନାଇଁ ଭୋଳା କାକା, ନାଇଁ। ତମେମାନେ ଯାହାକୁ ଖୁନି ଆସାମୀର ମୋହର ମାରି ଦେଇଛ, ସେ ଖୁନି ଆସାମୀର ଆଖିର ଲୁହକୁ ଦେଖିଲା ପରେ ମୁଁ ଭାବୁଛି ସେ ଜଣେ ଖୁନି ଆସାମୀର ଲୁହ ନୁହେଁ, ସେ ଲୁହ ଜଣେ ପୁଅ ତା ବାପାକୁ ହରାଇଥିବାର ଲୁହ।
ସାନ ବାବୁ।
ହଁ।
ତା ମାନେ ତମେ?
ହଁ ଭୋଳା କାକା, ମୋ ମନ ଏବେ ବି କହୁଛି ମୋ ତପନ ମୋ ଡାଡିଙ୍କର ମର୍ଡର କରିନି, ଆଉ ପ୍ରକୃତ ମର୍ଡର ଆତ୍ମଗୋପନ କରିଛି। ଅସହାୟର ଅଭିମନ୍ୟୁ ସାଜି ଚକ୍ରାନ୍ତର ଚକ୍ରବ୍ୟୁହରେ ଫସି ଯାଇଛି ବିଚରା ତପନ।
ରାଜା ବାବୁ, ଯାହା ହେଉ, ମୋ ତପନକୁ ଏ ଦୁନିଆ ସମସ୍ତେ ଅବିଶ୍ୱାସ ଭାବିଲେ ମଧ୍ୟ ତମେ ମୋ ତପନକୁ ଠିକ ଚିହ୍ନି ପାରିଛ। ଆଉ ପାରୁଛ ଯଦି ସେ ଆଡୁଆ ସୂତାର ଅଳେଇ ଝିଅଟାକୁ ଖୋଜି ବାହାର କରିଦିଅ। କିନ୍ତୁ ରାଜା ବାବୁ, ତା ପୂର୍ବରୁ ମୁଁ ମୋ କଥା ଟିକେ ମାନିନିଅ ରାଜା ବାବୁ।
ଭୋଳା କାକା।
ଆପଣଙ୍କର ଡାଡିଙ୍କର ଆତ୍ମଶାନ୍ତି ପାଇଁ ସେ ପିଣ୍ଡ ଚାଉଳ ଗଣ୍ଡାକୁ ବାଢ଼ି ଦେଇଯାଅ।
ନାଇଁ ଭୋଳା କାକା, ନାଇଁ। ତମେ ଆମ ଘରର ଚାକର ନୁହଁ, ବରଂ ମୋ ଡାଡିଙ୍କର ସାନ ଭାଇ। ଆଉ ସେ ସାନ ଭାଇ ହିସାବରେ ସେ ଶ୍ରାଦ୍ଧଟା ତମେ ଦେଇଦିଅ କାକା।
ଓ ପିଣ୍ଡ ଚାଉଳ ସେଠି ଦେଖ।
ମନା କରନି ଭୋଳା କାକା, ମନା କରନି। ଯାଅ, ଶ୍ରାଦ୍ଧଟା ତମେ ଦେଇଦିଅ।
ୟା ଉପରେ ଆଦୌ ବିରକ୍ତ ହେଇ କିଛି ଲାଭ ନାହିଁ ସାନ ବାବୁ।
ଠିକ କହିଛୁ ଭୋଳା କାକା।
ମତେ ଲାଗୁଛି ଜଣେ ପାଗଳ। ଏ ବାବୁ, ମୋ ସାନ ବାବୁଙ୍କର ଅବସ୍ଥା ବର୍ତ୍ତମାନ ଠିକ ନାହିଁ। ତାଙ୍କୁ ଅଯଥା ବିରକ୍ତ ନ କରି ତୁ ଏଠାରୁ ଚାଲିଯା, ଚାଲିଯା ବାବୁ।
ନାଇଁ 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 ନାଇଁ, ମୁଁ ଜମା ଯିବିନି। ମତେ ଖାଇବାକୁ ନଦେଲେ ମୁଁ ଜମା ଯିବିନି। ମୁଁ 3 ଦିନ ହେଲା କିଛି ଖାଇନି। ଦେ, ମତେ ଖାଇବାକୁ ଦଉନୁ। ଆରେ ଦେ, ଦେ।
ଭୋଳା କାକା, ବିଚରା ପାଗଳ ବୁଢାଟା ଭୋକ ବିକଳରେ ଖାଇବା ପାଇଁ ଆସିଛି। ଯାଅ ଭୋଳା କାକା, ଭିତରୁ ତା ପାଇଁ କିଛି ଖାଇବାକୁ ନେଇ ଆସ। ଯାଅ ଭୋଳା କାକା, ଯାଅ। ରୁହନ୍ତୁ, ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଆଜି ମୋ ଡାଡିଙ୍କର ପ୍ରଥମ ଶ୍ରାଦ୍ଧ ଦିବସ, ଆଉ ସେ ଯୋଉ ପିଣ୍ଡ ପାଇବା କଥା ଆପଣ ତାକୁ ଭୋକ ବିକଳରେ ଖାଇ ଦେଇଛନ୍ତି। ଏଇଟାକୁ ମୁଁ ରାଗ କରୁନି, ବରଂ ମୁଁ ଭାବି ଦେଇଛି ଯେ ମୁଁ ପୁଣ୍ୟ ଅର୍ଜନ କରିଛି ବୋଲି। ଆଉ ଏଇ ଖାଇବାଟା ଆପଣ ନିଜ ହାତରେ ଖାଇବେନି, ବରଂ ମୁଁ ମୋ ନିଜ ହାତରେ ମୋ ଡାଡିଙ୍କର ଆତ୍ମା ଶାନ୍ତି ପାଇଁ ମୁଁ ଆପଣଙ୍କୁ ଖୁଆଇଦେବି। ଆସ ଆସ। ଏ ମମି, ତୋର ଏ ପୁଣି କି ବେଶ? ତୋର ହାତରେ ଶଙ୍ଖ, ମଥାରେ ସିନ୍ଦୁର, ତୁ ଧଳା ଶାଢୀ ଜାଗାରେ ନାଲି ଶାଢୀ ପିନ୍ଧିଛୁ। ଆରେ ଇଏ କି ସମ୍ଭବ? ତାମାନେ
ତୋ ମମି ବାହା ହୋଇସାରିଛି।
ମମି, ଆଜି ଡାଡିଙ୍କର ପ୍ରଥମ ଶ୍ରାଦ୍ଧ ଦିବସ, ଆଉ ଆଜି ଭଳି ଦିନରେ ଡାଡିଙ୍କର ମୃତ୍ୟୁ ଶୋକ ପାଳନ କରି ଆଖିରୁ ଦି ଟୋପା ଲୁହ ଗଡ଼େଇବା ପରିବର୍ତ୍ତେ 12 ମାସର ରଙ୍ଗ ଚଢ଼ି ବଦଳାଇବା ପରି ତୁ ପୁଣି ଏ ବୟସରେ ଆଉ ଅନ୍ୟ ଜଣଙ୍କ ହାତ ଧରି ବିବାହ କରିଛୁ। ଏ କେମିତି ସମ୍ଭବ ମମି, କେମିତି ସମ୍ଭବ? ତୁ ସ୍ୱାମୀର ସ୍ତ୍ରୀ ନୁହଁ, ତୁ ପୁଅର ମା ନୁହଁ, ତୁ ଗୋଟେ ମାୟାବିନୀ, ତୁ ଗୋଟେ ଡାହାଣୀ। ଆରେ ଏତେ ବଡ କଦର୍ଯ୍ୟ କାମ କରିବା ପାଇଁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ତମେ କଣ କହିଲ? ମୋ ସ୍ତ୍ରୀ ଗୋଟେ ମାୟାବିନୀ, ମୋ ସ୍ତ୍ରୀ ଗୋଟେ ଡାହାଣୀ, ମୋ ସ୍ତ୍ରୀ ଗୋଟେ ପିଶାଚୁଣୀ। ଆବେ, ସୂର୍ଯ୍ୟ ପ୍ରତାପର ସ୍ତ୍ରୀ ଉପରେ ଯଦି ତୁ ଆଖି ପକେଇଛୁ ନା, ତତେ ଆଜି ମୁଁ ମାରିବି।
ସାବଧାନ! ବହୁତ ଖେଳିଦେଲ, ବହୁତ ଖେଳିଦେଲ ତମେ ମାନେ। ଯାହାକୁ ଭଦ୍ର ଲୋକ ଭାବି ଗୋଟେ ସମ୍ମାନ ଦେଇ ଆସୁଥିଲେ, ଆଜି ଜାଣିଲେ ଏ ଭଦ୍ର ଲୋକ ଭିତରେ ଲୁଚି ରହିଥିବା ଆଉ ଗୋଟେ ଅଭଦ୍ର ଲୋକକୁ। କହ ମମି, କହ, ମୁଁ ଯାହା ଦେଖୁଛି ସେ କଥା ସତ? କହ ମମି, ମୁଁ ଯାହା ଦେଖୁଛି ସେ ସବୁ କଣ ସତ?
ହଁ, ସତ।
ପରିଚୟ। ଆରେ କଥାରେ ପରା ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ କେବେ ସେ ପରାଣ ଆତଙ୍କେ। ଶତ୍ରୁକୁ ନ ଡରି ତମେ ଆଗକୁ ଆଗେଇ ଚାଲ, ଆଗକୁ ଆଗେଇ ଚାଲ, ଆଗକୁ ଆଗେଇ ଚାଲ।
ସାନ ବାବୁ।
ଭୋଳା କାକା।
ମତେ ଲାଗୁଛି ଏ ପାଗଳଟାର ଆମ ଘର ସହିତ କିଛି ପୁରୁଣା ସମ୍ପର୍କ ରହିଛି।
ଠିକ କହିଛ ଭୋଳା କାକା, ତମେ ଠିକ କହିଛ।
ରାଜା ବାବୁ,
ଏ ଲୋକଟାକୁ ଦେଖିଲା ପରେ ମତେ ଲାଗୁଛି ମୋ ଡାଡି ମରି ନାହାନ୍ତି।
ଏତେ ଦିନ ପରେ ମୁଁ ଆଜି ଜେଲରୁ ଫେରିଛି, ହେଲେ ମୁଁ ଯିବି କୁଆଡ଼େ? ଏତେ ବଡ଼ ଦୁନିଆରେ ଆପଣାର ବୋଲି ମୋର କେହି ନାହିଁ। ତା ଛଡ଼ା ମୋ ଭଳି ଗୋଟେ ଜେଲ ଭଗା କଏଦୀକୁ କିଏ ବା କାହିଁକି ଆପଣାର ଭାବି ଆଶ୍ରୟ ଦବ?
ଏତେ ରାତିରେ କିଏ ସେଠି ଆଶ୍ରୟ ଖୋଜୁଛେ? ଶୁଣ, ଆରେ ଏଇଟା ହେଲା ଗୋଟେ ମଶାଣି। ଏଠି ସେ ସମସ୍ତଙ୍କୁ ଆପଣାର କରି ଶୁଆଇ ଦେଇଥାଏ, ଆଉ ସିଏ ମହାନିଦ୍ରାରେ ଶୋଇ ଯାଇଥାଏ। ଶୁଣ, ଡରିବାର କିଛି ନାହିଁ, ମୁଁ ଆସୁଛି। ହୁସିଆର, ସାବଧାନ।
କିଏ ତମେ?
ମୁଁ କିଏ? ସ୍ତ୍ରୀ, ପୁତ୍ର, ରାଜ୍ୟ ସମସ୍ତ ହରାଇଥିବା ସେ ଦିନର ରାଜା ହରିଶ୍ଚନ୍ଦ୍ର। ହେଲେ ଆଜି ମୋ ପରିଚୟ ହଉଛି ମଶାଣି ଜଗୁଆଳ ଚଣ୍ଡାଳ।
ମୁଁ କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇଥିବା ଏକ ଅପରାଧୀ। ନା ଏ ଘର, ନା ଏ ମାଟି, ନା ମୁଁ ନିଜେ, କହିପାରିବିନି ମୁଁ କିଏ।
ହେଲେ ମୁଁ ଜାଣିଛି ତୋ ମନୋବଳ ବହୁତ ଦୃଢ ଅଛି। ଅପେକ୍ଷା କର, ବୁଝିପାରିବୁ। ଅପେକ୍ଷାର ଫଳ ବହୁତ ମିଠା।
ମୋର ଅପେକ୍ଷାର ସେ ଫଳଟା ଭୁଷୁଡ଼ି ଯାଇଛି, ଆଉ ସେ ଅପେକ୍ଷାର ରାତିଟା ମୋ ପାଇଁ ପାହି ସାରିଛି ପାଗଳ ବାନା। ସମସ୍ୟାର ଜଉ ଘରେ ଜଳି ଜଳି ମୁଁ ଖାଲି ଯନ୍ତ୍ରଣାରେ ଛଟପଟ ହେଉଛି। ଏମିତି ଅଭିଶପ୍ତ ଜୀବନ ନେଇ ଆଉ କେତେ ଦିନ ବଞ୍ଚିବି? ମୁଁ ଆଉ ପାରୁନି।
ସଂଗ୍ରାମର ମାନେ ହେଉଛି ଜୀବନ। ଜୀବନର ସ୍ୱାଦ ଚାଖିବାକୁ ହେଲେ ଆଜିର ଏ ଅସତ୍ୟ ସମୁଦ୍ରକୁ ମନ୍ଥନ କରି ତତେ ସତ୍ୟର ସଞ୍ଜୀବନକୁ ଖୋଜିବାକୁ ପଡିବ। ତା ନହେଲେ ତୁ ସଂସାର ହାଟରେ ଠକିଯିବୁ ରେ ପୁଅ, ଠକିଯିବୁ।
ଠକି ଯାଇଛି ପାଗଳ ବାବା। ତାର ନିଶ୍ୱାସ, ବିଶ୍ୱାସ ଆଉ ସବୁ ସମ୍ପର୍କ ଆଜି ବିଷାକ୍ତ ହେଇଯାଇଛି। ସମସ୍ତଙ୍କ ସାମ୍ନାରେ ସେ ଏକ ଭିନ୍ନ ଧରଣର ମଣିଷ ପାଲଟି ଯାଇଛି, ଯୋଉଠି ତା ପାଇଁ ଅଛି କେବଳ ଅଜସ୍ର ନିନ୍ଦା, ଅପବାଦ, ଅଭିଶାପ ଆଉ ଘୃଣା। ଏ ଘୃଣିତ ଜୀବନ ନେଇ ମୁଁ ମରିଯିବାକୁ ଚାହେଁ।
ଦୁନିଆଟାର ସବୁଠାରୁ ଶକ୍ତିଶାଳୀ ହେଉଛି ମନ। ଯେଉଁ ମନକୁ ନେଇ ହନୁମାନ ଦିନେ ସାତ ସମୁଦ୍ର ପାର କରି ଲଙ୍କା ଜାଳି ଦେଇଥିଲେ, ଯୋଉମାନଙ୍କୁ ନେଇ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଫେରି ପାଇଥିଲେ, ସେଇମାନଙ୍କୁ ନେଇ ତୁ ତୋ ବାଟରେ ଆଗେଇ ଚାଲ। ମୋ ମନ।